ଛୁଟିରେ_ସ୍କୁଲ_ଖୋଲିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଘରୋଇ ସ୍କୁଲ ମାଲିକଙ୍କୁ ସରକାରଙ୍କ ତାଗିଦ। ଘରୋଇ ସ୍କୁଲ ଖୋଲିଲେ ମାଲିକଙ୍କ ପ୍ରତି ନିଆଯିବ ଆକ୍ସନ। ବେସରକାରୀ ସ୍କୁଲ ଓ କଲେଜକୁ ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ। ସରକାରଙ୍କ ଗ୍ରୀଷ୍ମ ପ୍ରବାହ ଏସ୍ଓପି ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ। ଏସ୍ଓପି ନ ମାନି ସ୍କୁଲ କଲେଜ ଖୋଲିଲେ କାର୍ଯ୍ୟାନୁଷ୍ଠାନ ହେବ। ଗ୍ରୀଷ୍ମ ପ୍ରବାହକୁ ନେଇ ପଦକ୍ଷେପ ନିଆଯାଇଛି। ସ୍ଥିତି ରହିଛି ନିୟନ୍ତ୍ରଣରେ। ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ଅପିଲ କଲେ। ବର୍ତ୍ତମାନ ଯାହା ବଡ଼ ଖବର ରହିଛି ଯେ ଘରୋଇ ସ୍କୁଲ ମାଲିକଙ୍କୁ କଡ଼ା ନିର୍ଦ୍ଦେଶ, ସ୍କୁଲ ଖୋଲିଲେ ନିଆଯିବ ଆକ୍ସନ। ଅଂଶୁଘାତକୁ ଦୃଷ୍ଟିରେ ରଖି ୱାର୍ଡ ପ୍ରସ୍ତୁତ ରଖିବାକୁ ସିଏଚ୍ସି ଓ ପିଏଚ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ଛୁଟିରେ_ସ୍କୁଲ_ଖୋଲିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଘରୋଇ ସ୍କୁଲ ମାଲିକଙ୍କୁ ସରକାରଙ୍କ ତାଗିଦ। ଘରୋଇ ସ୍କୁଲ ଖୋଲିଲେ ମାଲିକଙ୍କ ପ୍ରତି ନିଆଯିବ ଆକ୍ସନ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।